ବାରିପଦାରେ ଟେଣ୍ଟ ହାଉସ୍ରେ ଘଟିଛି ଅଗ୍ନିକାଣ୍ଡ। କାଳୀମନ୍ଦିର ସାହିରେ ଏକ ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ଟେଣ୍ଟ ହାଉସ୍ର ଗୋଦାମରେ ଭୀଷଣ ଭାବରେ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ବାହିନୀ ନିୟୋଜିତ ଏବେ ଅଛନ୍ତି। ଗୋଦାମରେ ବାଣ ପଡ଼ି ନିଆଁ ଲାଗିଥିବାର ସନ୍ଦେହ ପ୍ରାଥମିକ ଭାବରେ କରାଯାଉଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବାରିପଦାରେ ଟେଣ୍ଟ ହାଉସ୍ରେ ଘଟିଛି ଅଗ୍ନିକାଣ୍ଡ। କାଳୀ ମନ୍ଦିର ସାହିରେ ଗୋଟିଏ ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟିଛି। ଟେଣ୍ଟ ହାଉସ୍ର ଗୋଦାମରେ ଭୀଷଣ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ ଏବେ ଦୁଇଟି ଦମକଳ ବାହିନୀର ଟିମ୍ ନିୟୋଜିତ ଅଛନ୍ତି। ଯାହା ପ୍ରାଥମିକ ଭାବରେ ଅନୁମାନ ଲଗାଯାଉଛି, ସନ୍ଦେହ କରାଯାଉଛି ଯେ ବାଣରୁ ନିଆଁ ପଡ଼ି ଏ ଗୋଦାମରେ ହୁଏତ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥାଇପାରେ। ମାଣିକଲାଲ ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ, ଏବେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଲାଣି କି ଏବଂ ଯାହା କୁହାଯାଉଛି ଯେ ବାଣରୁ ଏ ନିଆଁ ଲାଗିଛି, କେତେଦୂର ସତ? କଣ ପ୍ରକୃତରେ ବାଣରୁ ହିଁ ନିଆଁ ଲାଗିଛି କି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ପୁରା ଅଣାୟତ୍ତ ଅବସ୍ଥାରେ ରହିଛି। ଯୋଉ ଟେଣ୍ଟ ହାଉସ ଅଛି ବାରିପଦାର, ଯୋଉ କାଳୀ ମନ୍ଦିର ସାହି କୁହାଯାଏ, 10 ନମ୍ବର ୱାର୍ଡ, ସେଠି ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ। ଏଇ ଟେଣ୍ଟ ହାଉସର ଏଇଟା ଗୋଦାମ ଘର ରହିଛି। ପ୍ରାୟ 2 ମହଲା ଘରର ଅନେକ ଗୁଡିଏ କୋଠରୀ ରହିଛି, ଯୋଉଠି ଗୋଦାମ ଟେଣ୍ଟ ହାଉସର ଗୋଦାମର ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ ଚେୟାର ଏବଂ କପଡା କନା, ଯେମିତିକି ଗଦି, ଏଇଭଳିଆ ସବୁ ଯୋଉ ଆସବାବପତ୍ର ସବୁ ଟେଣ୍ଟ ହାଉସରେ ଭଡା ମିଳେ, ସେଇ ସବୁ ସାମଗ୍ରୀ ତା ଭିତରେ ରହିଥିଲା। ତ ନିଆଁ ଯେତେବେଳେ ଲାଗିଛି, ଯୋଉ ପାଖ ଘର ଯୋଉ କାନ୍ଥ ଲାଗିକି ରହିଛି, ତାଙ୍କ ସେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ କହିବା କଥା, ଆମେ ଆଖି ଆଗରେ ଦେଖିଛୁ ଆକାଶରୁ ଝୁଲ ପଡିଲା, ବାଣର ଝୁଲ ପଡିଲା ଆଉ ସେଇଠୁ ନିଆଁ ଲାଗିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ବାରିପଦାର ଖବର ଦିଆହେଇଥିଲା। ଦମକଳ ବାହିନୀର ଦିଟା ଗାଡି, ଦମକଳ ଇଞ୍ଜିନ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଦମକଳ କର୍ମଚାରୀ ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବେ ବି ମଧ୍ୟ ନିଆଁ ଅଣାୟତ୍ତ ହୋଇଛି ଏବଂ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଅନେକ କର୍ମଚାରୀ ଦମକଳ ବାହିନୀର ରହିଛନ୍ତି। ତା ସହିତ ଯୋଉ ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଯୋଉ ସାମ୍ନା ପଟୁ ଯୋଉ ଗୋଦାମ ଘର ରହିଥିଲା ତାର କିଛି ସାମଗ୍ରୀ ବାହାର କରିବାରେ ସହାୟତା ହେଇଛନ୍ତି। ଏବଂ ଯୋଉ ଅଞ୍ଚଳରେ ଏବେ ଲାଇନ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି। ଆଜି ଦୀପାବଳି ଥିଲା, ଅନେକ ବାରିପଦା ସହର ଅନେକ ସ୍ଥାନରେ ବାଣ ଫୁଟଉଛନ୍ତି, ଆମେ ଦେଖିଛୁ ନିଜ ଆଗରେ। ଏବେ ବି ମଧ୍ୟ ବାଣ ଫୁଟା ହଉଛି। କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଲା ଏବଂ ଏଇ ଯୋଉ ରକେଟ ହାବାଳି ବାଣ କୁହାହଉଛି, ସେଇ ହାବାଳି ବାଣରୁ ଆସିକି ଏଇ ଟେଣ୍ଟ ହାଉସରେ, ଟେଣ୍ଟ ହାଉସର ଗୋଦାମ ଗୃହ ଉପରେ ପଡିଲା। ପୁରା ଅଘଟଣ ଗୋଟେ। ଯୋଉ ଏତେ ସତର୍କ, ଏତେ ଲୋକଙ୍କୁ ଯୋଉ ସଚେତନତା କରାହଉଛି, ସରକାର ବ୍ୟବସ୍ଥା କରିଛନ୍ତି, ଅନେକ ପ୍ରକାର ସଚେତନତା କରାଯାଉଛି, ତାପରେ ମଧ୍ୟ ଏଇଭଳି ଗୋଟେ ଅଘଟଣ ଘଟିଲା। ଯୋଉ ଟେଣ୍ଟ ହାଉସର ମାଲିକ ମଧ୍ୟ ରହିଛନ୍ତି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନିହାତି ପୋଡି ପାଉଁଶ ହେଇଯିବ। ଯଦି ତ ବର୍ତ୍ତମାନ ଆକଳନ କରାଯାଇନି, କିନ୍ତୁ ଯୋଉ ଗୋଦାମ ଘରରେ ନିଆଁ ଲାଗିଛି, ଲକ୍ଷାଧିକ ଟଙ୍କା ସାମଗ୍ରୀ ବର୍ତ୍ତମାନ ପୋଡିକି ପୁରା ପାଉଁଶ ପାଲଟି ଯାଇଛି। ଏବଂ ଯୋଉ ଦମକଳ ବାହିନୀ ମାନଙ୍କୁ ମଧ୍ୟ ଏତେ ନିଆଁର ଏତେ ଯୋଉ ପ୍ରକୋପ ରହିଛି, ଦମକଳ ବାହିନୀକୁ ମଧ୍ୟ
ତ ନିୟନ୍ତ୍ରଣକୁ ନେବା କଷ୍ଟ ବି ତ ହବ, କାରଣ ଏଇ ଯେମିତି ଆପଣ କହିଲେ ଯେ ଟେଣ୍ଟ ହାଉସର ଗୋଦାମ, ତ କପଡା ଥିବ ତା ଭିତରେ, ଛୋଟ ବା ପତଳା କାଠ ବି ଥିବ ତା ଭିତରେ, ତ ନିଆଁ ତ ସେଠି ଭୀଷଣ ଭାବରେ ଲାଗିବ। କିନ୍ତୁ ଏତେ ସବୁ ସଚେତନତା, ଏତେ ସବୁ ନିର୍ଦ୍ଦେଶନାମା ପରେ ବି ଆଜି ଅଘଟଣ ଆମେ ଦେଖିବା ପାଇଁ କାହିଁକି ପାଉଛେ, ବି ଗୋଟେ ବଡ ପ୍ରଶ୍ନ ଯେ ସମସ୍ତେ ସଚେତନ ହବା କଥା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବଡ ଘଟଣା ରହିଛି, ମୁଁ ମଧ୍ୟ ଘଟଣାସ୍ଥଳରେ ରହିଛି, କିନ୍ତୁ ଆକାଶରେ ଯୋଉ ଆଖପାଖ ଅଞ୍ଚଳରୁ କିଛି ଲୋକ ଯୋଉ ଅଛନ୍ତି, ବର୍ତ୍ତମାନ ବି ବାଣ ଫୁଟଉଛନ୍ତି, ଆକାଶରେ ବମ୍ ଫୁଟୁଛି। ଲୋକଙ୍କୁ ଏତେ ସଚେତନତା କରାଯାଉଛି, ବିଭିନ୍ନ ସ୍ତରରେ ସଚେତନତା କରାଗଲା ପରେ ମଧ୍ୟ ଏଇଭଳି ଅଘଟଣ ଘଟିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି, କିନ୍ତୁ ଏସବୁକୁ ରୋକ ଲଗାଯାଇ ପାରୁନି। ଲୋକେ ଯଦି ନିଜେ ସଚେତନତା ହେବେନି, କାହିଁକିନା ପ୍ରତ୍ୟେକ ବର୍ଷ ଦୀପାବଳିରେ କୌଣସି ନା କୌଣସି ଗୋଟେ ନିଆଁ ଲଗାର ଅଘଟଣ ଗୋଟେ ନିଆଁ ନଜରକୁ ଆସିଥାଏ। ଆଉ ଆଜି ମଧ୍ୟ ସେଇଭଳି ବାରିପଦାରେ ଏ ଘଟଣା ଘଟିଲା, ଯୋଉ ଅଣାୟତ୍ତ ହେଇଛି। ସୁନନ୍ଦନ, ମୁଁ ଆଖି ସାମ୍ନାରେ ଦେଖିପାରୁଛି, ଘଟଣାସ୍ଥଳରେ ନିଜେ ରହିଛି, ଅଣାୟତ୍ତ ହେଇକି ନିଆଁ ଜଳୁଛି। ଏତେ ନିଆଁର ପ୍ରକୋପ ଏତେ ରହିଛି ଯେ ପୁରା ରଡ ନିଆଁ ଜଳୁଛି। ପୁରା ଟେଣ୍ଟ ହାଉସରେ କପଡା ରହିଥାଏ, ପ୍ଲାଷ୍ଟିକ ସାମଗ୍ରୀ ରହିଥାଏ, ସ୍ପଞ୍ଜର ଗଦି ସବୁ ରହିଥାଏ। ଏସବୁ ଆସବାବପତ୍ର ଯେତେବେଳେ ନିଆଁ ଲାଗିଛି, ଅଣାୟତ୍ତ ହେଇଛି, ନିଶ୍ଚୟ ଆହୁରି ମାନେ ଯାହା ଅନୁମାନ କରାହଉଛି ଆହୁରି କିଛି ସମୟ ଲାଗିଯିବ।
ଆଉ କିଛି ଯୋଜନା କରା, ଦୁଇଟି ଟିମ୍ ଥିଲେ ଦମକଳ ବାହିନୀର, ଯାହା ସୂଚନା ଆମ ପାଖରେ ଥିଲା ଆପଣଙ୍କ ମାଧ୍ୟମରେ, ତ କଣ ଟିମ୍ ବଢା ଯାଉଛି କି, ଆଉ କାହାର ହେଲ୍ପ ନିଆଯାଉଛି କି, କେମିତି ଜଲ୍ଦି ଆ ଉପରେ ନିୟନ୍ତ୍ରଣ ଅଣାଯାଇ ପାରିବ ମାଣିକଲାଲ?
ଦେଖନ୍ତୁ ସୁନନ୍ଦନ, ଯୋଉ ବାରିପଦାର ଅଗ୍ନିଶମ ବିଭାଗର ଦିଟି ବଡ ବଡ ଇଞ୍ଜିନ ଆସିଛି, ଯେଉଁଗୁଡା କି 10,000 ଲିଟର ପାଣି ନେଇକି ଆସିଥାନ୍ତି ସେଭଳିଆ, ଏବଂ ଆଉ ଗୋଟେ ଛୋଟ ଗାଡି ଆସିଥିଲା, ସେ ଘଟଣାସ୍ଥଳରୁ ଫେରି ଯାଇଛି। ହୁଏତ ସିଏ ପାଣି ଆଉ ଥରେ ଆଣିବା ପାଇଁ ମଧ୍ୟ ହୁଏତ ଯାଇଥାଇପାରେ। ଏବଂ ଦେଖ, ପ୍ରକୃତରେ ଯଦି କହିବାକୁ ଗଲେ ତିନୋଟି ଦମକଳକୁ ନିୟୋଜିତ କରାହେଇଥିଲା। ଗୋଟିଏ ଦମକଳ ଗାଡି ଯୋଉ ଛୋଟ ଇଞ୍ଜିନଟି ଫେରି ଯାଇଛି, ହୁଏତ ପାଣି ଆଣିବାକୁ ଯାଇଥିବ, ଏବଂ ଆଉ ଦିଟା ଯୋଉ ବଡ ଇଞ୍ଜିନ ଅଛି, ଏବେ ବି ମଧ୍ୟ ପାଣି ସେମାନେ ଦମକଳ ଯୋଉ ବାହିନୀ ଅଛନ୍ତି ପାଣି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
ଆଉ ନିଆଁର ବର୍ତ୍ତମାନ ପର୍ଯ୍ୟନ୍ତ ସୁନନ୍ଦନ ଅଣାୟତ୍ତ ହୋଇଛି। ଆଉ ଯୋଉ ଟେଣ୍ଟ ହାଉସ ଭିତରେ ତାଙ୍କର ଅନେକ ଜାଗାରେ ଗ୍ୟାସ ସିଲିଣ୍ଡର ମଧ୍ୟ ଥାଏ, ଯାହା ଲୋକଙ୍କ ଆଲୋଚନା କରିବା କଥା, ହୁଏତ ସେ ଗ୍ୟାସ ସିଲିଣ୍ଡର ମଧ୍ୟ ଗୋଟେ ବିସ୍ଫୋରଣ ହେଇଥିବାର ମଧ୍ୟ ଲୋକ ଦେଖିଛନ୍ତି ବୋଲି ଯାହା କହୁଥିଲେ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଦୀପାବଳି ଆଲୋକର ପର୍ବ, ଆମେ ୟାକୁ ସମସ୍ତେ ଖୁସିର ସହିତ ମନେଇଥାଏ, କିନ୍ତୁ ଦୀପାବଳିରେ ବାଣ ଫୁଟେଇ ଯଦି କାହାର କଷ୍ଟୋପାର୍ଜିତ ଧନ ବା ଯେମିତି ଇଏ ହେଉଛି ଗୋଟେ ଗୋଦାମ ଘର, ଗୋଟେ ଟେଣ୍ଟ ହାଉସର ଗୋଦାମ ଘର ଯଦି ସମ୍ପୂର୍ଣ୍ଣ ଛାରଖାର ହେଇଯାଉଛି, ତାହେଲେ ୟାଠାରୁ ବିଡ଼ମ୍ବନାର ବିଷୟ କ'ଣ ବା ହେଇଥାଇପାରେ? ପୂର୍ବରୁ ଅନେକ ସଚେତନତା, ଅନେକ ଥର ଆମେ ବି ଆପଣଙ୍କୁ ଅପିଲ କରିଛୁ ଯେ ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି ସଚେତନ ହେଇ ବାଣ ଫୁଟାନ୍ତୁ, ନିଜର ବା ଅନ୍ୟ କାହାର କ୍ଷତି ନ ହଉ ଏବଂ ସବୁଜ ବାଣ ଉପରେ ପ୍ରାଧାନ୍ୟ ଦିଅନ୍ତୁ, ଯାହା ସୁପ୍ରିମକୋର୍ଟଙ୍କର ବି ଗାଇଡଲାଇନ୍ ରହିଛି, ସରକାରଙ୍କର ବି ଗାଇଡଲାଇନ୍ ରହିଛି। ଆମ ସହିତ ବାରିପଦାରୁ ଆମର ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ବି ଆୟତ୍ତକୁ ଇଏ ଭୟଙ୍କର ନିଆଁ ଆସିପାରିନି।